ଆଜିର ବ୍ଲଗ୍ଟା ଆରମ୍ଭ କରିବା ଭୋର ସକାଳୁ। ସକାଳୁ ଉଠିଲା ମାନେ ମୋତେ ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ ବହୁତ ଭଲ ଲାଗେ। ଦବାଠୁ ଅଧିକା ସେମାନେ ଆସି ଖାଇଲେ ସମସ୍ତେ ମିଶିକି ମୋତେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ସକାଳୁ ଉଠିକି ତଳକୁ ଗଲି ଆଉ ସେମାନଙ୍କ ପାଇଁ ରୁଟି ନେଇକି ଆସିଲା ପରେ ଖାଇବାକୁ ଦେଇଥିଲି। ତାପରେ ତିତିଲିଙ୍କ ନୂଆ ଖେଳଣା ଆସିଛି, ସେ ସେଥିପାଇଁ ସକାଳୁ ସକାଳୁ ସେ ଦେଖିବା ପାଇଁ ଆମକୁ ଆସିଥିଲେ। ଆଜି ଏତେ ସକାଳୁ ଉଠିବାର ମାନେ ହେଉଛି ସକାଳୁ ସକାଳୁ ବଢ଼ି ପକେଇବାର ଥିଲା। ଜାଣିଥିବେ ତ ଶୀତ ଦିନରେ ବଢ଼ିର ଟେଷ୍ଟ କେମିତି। ଲାଷ୍ଟ ଥର ପାଇଁ, ମାନେ ବାହାଘର ପୂର୍ବରୁ ମୁଁ ବଢ଼ି ପକେଇଥିଲି। ସେଇଟା ବି ମମି, ମୁଁ, ସିଲି ମିଶିକି ସମସ୍ତେ ପକଉଥିଲୁ। ତାପରେ ଯେହେତୁ ଆଜି ସଣ୍ଡେ, ବହୁତ ସ୍କିନ୍ କେୟାର ଆଉ ହେୟାର କେୟାର କଲା ପରେ ଫ୍ରେଶ୍ ହେଇକି ତଳକୁ ଯାଇଥିଲି। ଆଜି ଘରେ ସ୍ୱାସ୍ତିକ ଭୋଜନ, ମାନେ ଯଦି ଭାତ ସହିତ କିଛି ଗୋଟେ ଚକଟା ଚକଟା ହେଇଯାଇଥିବ, ମାନେ ଖାଇବାଟା ପୁରା ଶାନ୍ତିରେ ହୁଏ। ବଢ଼ି ଭାଜିକି, ଟମାଟୋ ଭାଜିକି ଟମାଟୋ ଚକଟା ଗୋଟେ କରାହେଇଥିଲା। ଭିଡ଼ିଓରେ ଆଗରୁ କଣ୍ଟିନ୍ୟୁ ଥିଲେ ଜାଣିଥିବେ, ମୋ ଶାଶୁଘର ଗାଁରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ବଢ଼ି ପକାଇଲା ମିନ୍ସ ସେଇଠି ମାଙ୍କଡ଼କୁ ଜଗିବାକୁ ପଡ଼ିବ, ନହେଲେ ସବୁ ବଢ଼ି ଆସି ଖାଇଦେବେ। ସେଥିପାଇଁ ମୁଁ ଖାଇସାରିଲା ପରେ ଛାତ ଉପରକୁ ଆସିକି ବଢ଼ି ସବୁକୁ ଜଗିଥିଲି। ତାପରେ ସନ୍ଧ୍ୟା ହେଲାରୁ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି, କାହିଁକିନା ବଡ଼ ମା ଘରକୁ ଯିବାର ଥିଲା ବୋଲି। ତ ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।